ପଟରେ ବି ଫାଙ୍କା ଅଛି। ଏଇ ଯୋଉ ଖୁଣ୍ଟ, ଏଇ ଖୁଣ୍ଟ କତରୁ କୁମ୍ଭୀର ଗଲା ପଳେଇ। ଏଇ ଖୁଣ୍ଟରୁ ନା, ଏଇ ଖୁଣ୍ଟରୁ ତଳୁ।
ତଳଟା ଅଲରେଡି ଫାଙ୍କା ରହିଛି ନା, ତଳଟା ଫାଙ୍କା ରହିଛି।
ତଳ ଫାଙ୍କା ଅଛି।
ଯେହେତୁ ପାଣି ଏବେ ନୂଆ ହେଇଛି।
ଆଙ୍ଗୁଠିଟା ପଡ଼ିଲେ, ଆଣ୍ଠୁଟି ପଡୁଛି ଦେଖୁନ।
ଏଇ ବାଟେ ପଇଛି।
ହଁ, ଏଇ ବାଟେ ପଉଛି।
ବାହାରିଛି ସେ ବାଟେ।
ସେ ଚଢି ପଳେଇ ଯିବ ଚାରି
ଭିତରେ କେତେ ବାଟ ଯାଇଛନ୍ତି ପୁରା ଦେଖୁନ, ଘୋଷା ନେଇଯାଇଥିଲା।
ଏଇଟା ବି ନୂଆ ହେଇଛି।
ଆଉ ଟିକେ ସାର୍ଟ ପକେଇ।
କାଲି କିମର ଗଲା ପୁରା ବୁଝେଇକିରି।
ତଳେ ଫାଙ୍କା ଅଛି।
ଫାଙ୍କା ଅଛି ନଦୀରେ। ବିଲେଇ ଛୁଆ ପର୍ଯ୍ୟନ୍ତ।
ଏଠି ୱାଟର ସପ୍ଲାଇ କିଛି ସୁବିଧା ନାହିଁ।
ହେଲେ ପାଣି ଆସିପାରୁନି। ପାଇପ୍ ଆମେ ଡେଲି ଦେଖୁ।
ଡାଇରେକ୍ଟ କହୁନା, ସବୁ ପଞ୍ଚାୟତର ସପ୍ଲାଇ ପାଣି ଆମ ଗାଁରେ କଣ ପାଇଁ ନାହିଁ? କାହିଁ ପାଣି କାହିଁ ଆସୁନି?
ନା, ସପ୍ଲାଇ ପାଣି ଥିଲେ ନଈ କାହିଁ ଏତେ ରାସ୍ତା
ଇଏ କି ଡାଇରେକ୍ଟ କଥା କହୁନାହାନ୍ତି?
ପାଣି ନଥିବାରୁ ଏବେ ନଈରେ
ପାଇପ୍ ପକେଇ ଦେଇ ରହିଯାଉଛ, ଏମିତି ଆସିଯାଉଛ ଠିକ ଟାଇମରେ, ଏପର୍ଯ୍ୟନ୍ତ କାହିଁକି ଆସୁନି ପାଣି?
ଜଣା ପଡୁଛି, ଫାଙ୍କା ଜଣା ପଡୁଛି।
ଯଦି ମିଡିଆରେ ବାଇଟ୍ ଦେଉଛ, ଭଲସେ ବାଇଟ୍ ଦିଅ।
ଛାଲିଦେବି।
ଆମେ 10 ଜଣ ଏଇଠି ଅଛୁ।
ପାଣି ସପ୍ଲାଇ ଥିଲେ ଏତେ କାହିଁ ଆମର ଲୋକ?
ବା ଦିନ ଦୁଃଖୀ ମୁଲ ଲାଗିଲେ ଭାତ ଖାଇ ତା ଛୁଆ ପିଲା ଭାସିଗଲେ। ବା ତମେ ଏ ବିଚାର କଣ ଟିକେ କର। ଛୁଆ ତା ସଂସାର ଭାସି ଯାଉଛି।
ଯୋଉମାନେ ଜାଲ ମାରୁଥିଲେ, ମୁଁ ସେଇଠି ବସିଥିଲି, ଏଠୁ ଗଲେ ସକାଳେ ନା, ଫରେଷ୍ଟ ବାଲା ନୁହଁ। ଆଚ୍ଛା, ମୁଁ ସେଇଠି ବସିଥିଲି। ଫାଙ୍କା ଅଛି। ଆମେ ବି ଡିଏଫ୍ଙ୍କୁ ମୁଁ କହିଛି, ଦି ପଟରେ ଅଟଳା ଖାଇକିରି ଖସିଛି ଆପଣ ନା ମୁଁ ଆମେ ଯାଇକିରି 8 ଦିନ ଭିତରେ ବାଗେଇ ଦେବୁ। ସେତେବେଳକୁ 2 ମାସ ହେଲା।
2 ମାସ ହେଲା କହି
କହିହଉଛି।